କେଶରୀ ମଲ୍ରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟରେ ଥିବା କେଶରୀ ମଲ୍ରେ ଅଗ୍ନିକାଣ୍ଡ ଘଟିଥିବା ଖବର ସାମ୍ନାକୁ ଆସୁଛି। କେଶରୀ ମଲ୍ରେ ଅଗ୍ନିକାଣ୍ଡ ଘଟିଛି। ମଲ୍ର ଗୋଟିଏ ଦୋକାନରେ ନିଆଁ ଲାଗିଥିବା ସୂଚନା ମିଳୁଛି। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସୁଛି। କେଶରୀ ମଲ୍ରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା ପ୍ରକାଶ ପାଉଛି। ତେବେ ମାର୍କେଟ ବିଲ୍ଡିଂ ନିକଟରେ ଯେଉଁ କେଶରୀ ମଲ୍ ରହିଥିଲା, ସେଥିରେ ଅଗ୍ନିକାଣ୍ଡ ହୋଇଛି। ତେବେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳୁଛି। ତେବେ ଅଗ୍ନିଶମ ବାହିନୀ ମଲ୍ ନିକଟରେ ପହଞ୍ଚିଥିବାର ସୂଚନା ମିଳୁଛି। ସର୍ଟ ସର୍କିଟ ଯୋଗୁଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟରେ ଥିବା କେଶରୀ ମଲ୍ରେ ଅଗ୍ନିକାଣ୍ଡ ଘଟିଛି। ମଲ୍ର ଗୋଟିଏ ଦୋକାନରେ ନିଆଁ ଲାଗିଥିବାର ସୂଚନା ମିଳୁଛି। ମଲ୍ ଭିତରେ ଥିବା ଗୋଟିଏ ଦୋକାନରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟରେ ଥିବା କେଶରୀ ମଲ୍ରେ ଅଗ୍ନିକାଣ୍ଡ ଘଟିଛି। ମଲ୍ ଭିତରେ ଗୋଟିଏ ଦୋକାନରେ ଏହି ଅଗ୍ନିକାଣ୍ଡ ଘଟିଥିବାର ଖବର ସାମ୍ନାକୁ ଆସୁଛି। ତେବେ ଯେଉଁ ସୂଚନା ମିଳୁଛି, ବର୍ତ୍ତମାନ ସମୟରେ ନିଆଁ ଲିଭା ସରିଛି, କିନ୍ତୁ ମଲ୍ ଭିତରେ ଏବେ ବି ଧୂଆଁ ରହିଛି ଏବଂ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବାର ମଧ୍ୟ ସୂଚନା ମିଳୁଛି। ତେବେ ମଲ୍ ଭିତରେ ଥିବା ଗୋଟିଏ ଦୋକାନରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ମାର୍କେଟ ବିଲ୍ଡିଂ ନିକଟ କେଶରୀ ମଲ୍ରେ ଘଟିଥିଲା ଏହି ଅଗ୍ନିକାଣ୍ଡ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଭୁବନେଶ୍ୱର କେଶରୀ ମଲ୍ରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ମଲ୍ ଭିତରେ ଥିବା ଗୋଟିଏ ଦୋକାନରେ ଅଗ୍ନିକାଣ୍ଡ ଘଟିଥିବାର ଖବର ସାମ୍ନାକୁ ଆସୁଛି। ତେବେ ଅଗ୍ନିଶମ ବାହିନୀ ମଲ୍ ଭିତରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ନିଆଁ ଲିଭି ସାରିଥିଲେ ବି ବର୍ତ୍ତମାନ ସମୟରେ ମଲ୍ ଭିତରେ ଧୂଆଁ ରହିଛି ଏବଂ ସମ୍ପୂର୍ଣ୍ଣ ଘଟଣା ଉପରେ ମଧ୍ୟ ନଜର ରଖାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ମଲ୍ରେ ଅଗ୍ନିକାଣ୍ଡ ଘଟିଛି, ତେବେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? କେତେବେଳେ ଏହି ଘଟଣା ଘଟିଲା? ମଲ୍ ଭିତରେ କୌଣସି ଲୋକ ଉପସ୍ଥିତ ଥିଲେ କି ନାହିଁ?
ଦେଖନ୍ତୁ ମୁକେଶ, ଖବର ଗୋଟେ ଆସି ପହଞ୍ଚିଛି ଯେ କେଶରୀ ମଲ୍ ଯୋଉ ରହିଛି ମାର୍କେଟ ବିଲ୍ଡିଂ ନିକଟରେ, ସେଠାରେ ଅଗ୍ନିକାଣ୍ଡ ଘଟିଛି ବୋଲି। ଯାହା ଆମେ ଆଲୋଚନା କରୁଥିଲୁ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ଠାରୁ, କେଶରୀ ମଲ୍ ଭିତରେ ଏକ ଛୋଟ ଧରଣର ନିଆଁ ଲାଗିଛି, ସର୍ଟ ସର୍କିଟ ବୋଲି ଅନୁମାନ କରାଯାଉଛି, ଯାହାଫଳରେ କି ଗୋଟିଏରୁ ଦୁଇଟି ଦୋକାନରେ ନିଆଁ ଲାଗିଥିଲା। ମାନେ ଗୋଟିଏ ଦୋକାନରେ ପ୍ରଥମେ ନିଆଁ ଲାଗିଥିଲା ଏବଂ ତାପରେ ଦ୍ୱିତୀୟ ଦୋକାନକୁ ତାହା ବ୍ୟାପିଥିଲା। କିନ୍ତୁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। ଯାହା ସୂଚନା ବର୍ତ୍ତମାନ ସମୟରେ ଅଛି ଯେ ନିଆଁକୁ ଆୟତ୍ତ କରାଯାଇଛି, କେବଳ ଧୂଆଁ ବର୍ତ୍ତମାନ ସମୟରେ ଜୋରେ କେବଳ ବାହାରୁଛି। ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି ଅଗ୍ନିଶମ ବିଭାଗର, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ କେତେ କ୍ଷୟକ୍ଷତି ହେଇଛି ତାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ ଏବଂ କେଉଁ ଦୋକାନରେ ପ୍ରକୃତରେ ନିଆଁ ଲାଗିଛି ଏବଂ କଣ ପାଇଁ ନିଆଁ ଲାଗିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ଯେତିକି ଆକଳନ କରାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ହିଁ ଏ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସେମାନେ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଛନ୍ତି ଏବଂ ଧୂଆଁ ଯେଉଁ ରହିଛି ତାହା ବର୍ତ୍ତମାନ ସମୟରେ ଟିକେ ବ୍ୟାପୁଛି, ତାକୁ ମଧ୍ୟ ଖୁବ ଶୀଘ୍ର ସେମାନେ କଣ୍ଟ୍ରୋଲ କରିବେ ଏବଂ ସ୍ଥିତିକୁ ନିୟନ୍ତ୍ରଣାଧୀନ କରିବେ। ବିଶେଷ
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର କେଶରୀ ମଲ୍ରେ ଅଗ୍ନିକାଣ୍ଡ। ମଲ୍ ଭିତରେ ଥିବା ଗୋଟିଏ ଦୋକାନରେ ଅଗ୍ନିକାଣ୍ଡ, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା। ତେବେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ, ଅଗ୍ନିଶମ ବାହିନୀ ମଲ୍ ଭିତରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ମଲ୍ରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଧୂଆଁ ରହିଥିବାର ନଜର ଆସୁଛି। ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନକୁ ମଧ୍ୟ ନିଆଁ ବ୍ୟାପିଥିଲା, କିନ୍ତୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟରେ ଥିବା କେଶରୀ ମଲ୍ରେ ଗୋଟିଏ ଦୋକାନରେ ନିଆଁ ଲାଗିଯାଇଥିଲା।